ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଆଜିର ଟପିକ୍ ବହୁତ ସିରିୟସ୍, ବହୁତ 100% ସିରିୟସ୍ ହେ। ଆପଣମାନେ ବିଚାର କରିବେ, ଭାବବେ ଯେ ଦର୍ଶକ, କେନ୍ ରାସ୍ତାକେ ଆମେ ଯାଉଛୁ। ଡିପ୍ ଫେକ୍ ମାନେ ଗୋଟେ ମୁଇଁ ସିଦ୍ଧାନ୍ତ ପୁରୋହିତ ଅଛେ, ପ୍ୟାଣ୍ଟ ସାର୍ଟ ପିନ୍ଧିଛେ, ମୋର୍ ପ୍ୟାଣ୍ଟ ସାର୍ଟକେ ଅଲଗେଇ କରି ମୋର୍ ମୁହଁ ଥିବା କରିକରି ଏଡ଼ିଟ୍ କରିକରି ଯଦି ମାର୍କେଟକେ ଛଡ଼ାଗଲା, ମୁଇଁ ସେଟା ନାଇଁ କରିଥିଲେ ବି ସେଟା ଏଡ଼ିଟ୍ ମାଧ୍ୟମରେ ଯଦି କରାଗଲା, କମ୍ପ୍ୟୁଟର AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯଦି କରାଗଲା, ସେଟାକେ କୁହାଯାଉଛି ଡିପ୍ ଫେକ୍। ତ ଗୋଟେ ସଂସ୍ଥା ଟ୍ୱିକ୍ସ ସଂସ୍ଥା, ଯେନ୍ଟା ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଯେନ୍ ସବୁ ସର୍ଭେ କରସି, ସେ 10,000ରୁ ଏତକା ଫଲୋଅର୍ ଥିବାର 22,847 ଇନଫ୍ଲୁଏନ୍ସର ଆର୍ ସେଲିବ୍ରିଟି ମାନଙ୍କର ସେ ସର୍ଭେ କଲା ଯେ ଗୋଟେ ସର୍ଭେ ନୁ ଇଟା ଜଣା ପଡ଼ଲା ଯେ 85% ଅଧିକ ମହିଳାମାନେ ବିଜନେସ୍ ଲାଇନ୍ରେ ଯେନ୍ମାନେ ଅଛନ୍, ସେ ତାଙ୍କର ଡିପ୍ ଫେକ୍ ଭିଡ଼ିଓ ମାନେ ଛଡ଼ା ଯାଉଛି। ତାପରେ ମନୋରଞ୍ଜନ ବା ଏଣ୍ଟରଟେନମେଣ୍ଟ ଲାଇନ୍ରେ ଯେନ୍ମାନେ ଅଛନ୍ 82%, ସୌନ୍ଦର୍ଯ୍ୟ ଶିଳ୍ପ ବ୍ୟୁଟି ଲାଇନ୍ରେ ଯେନ୍ମାନେ ଅଛନ୍ 81%, ଆର୍ ଖବରକାଗଜ ରାଜନୀତିର ମହିଳାମାନଙ୍କର 70% ଅଶ୍ଳୀଳ ବା ନେକେଟ୍ ବା ଡିପ୍ ଫେକ୍ ଭିଡ଼ିଓର ଶିକାର ସେମାନେ ହେଉଛନ୍। ଆଉ ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ଡିପ୍ ଫେକ୍ ଶିକାର ହେଇଥିବାର 84% ଇନଫ୍ଲୁଏନ୍ସର ହଉଛନ୍, 90% ହଉଛନ୍ ମହିଳା ଆର୍ 84% ପୁରୁଷ। ତ ଇନ ଜାନିପାରମା ମହିଳାମାନେ ଜହ ଶିକାର ହଉଛନ୍। ଆଉ ସେଥିରୁ 90% ଯେନ୍ ମହିଳା, ସେ ତାଙ୍କର 40 କୋଟି ଭ୍ୟୁ ଅଛି ସୋସିଆଲ ମିଡ଼ିଆରେ। ସେଟା ବି ଗୋଟେ ଚିନ୍ତାଜନକ, ମାନେ ଆମେ ମାନେ ସେଇ ଜିନିଷ ମାନେ ଦେଖୁଛୁଁ ବୋଲିକରି 40 କୋଟି ଭ୍ୟୁ ଯାଉଛି। ଆମେ ଯଦି ସେ ଜିନିଷ ମାନେ ଇଗ୍ନୋର କରତା, ନାଇଁ ଦେଖତା ବେଲେ ଭ୍ୟୁ ନାଇଁ ଯାତା, ଡିପ୍ ଫେକ୍ ମାନେ ନାଇଁ ହେତା। ଆମର ବି କିଛି ଦାୟୀ ଅଛି। ତାର ସାଙ୍ଗେ ସରକାର ବା ଇ ଯେନ୍ ଜମାନା ବଦଲିବାର ସାଙ୍ଗେ ରଙ୍ଗ ଢଙ୍ଗ ଯେନ୍ ବଦଲୁଛେ, ଇ ଜିନିଷ ମାନେ ବି ବଦଲିବାର ଜରୁରୀ। ସରକାରର ନିୟମ କାନୁନ କଡ଼ାକଡ଼ି ହେବାର କଥା। ଆଉ ଯେନ୍ଟାକି ଦର୍ଶକମାନଙ୍କର ଆଗ୍ରହ ଗଲେ ଇନ ଜଣା ପଡ଼ୁଛେ। ତାପରେ ଇନଷ୍ଟାଗ୍ରାମରେ ଗଲେ ଇନଫ୍ଲୁଏନ୍ସର ମାନଙ୍କର 84% ଡିପ୍ ଫେକ୍ର ଶିକାର ହଉଛନ୍, ୟୁଟ୍ୟୁବ୍ ନ ଗଲେ 56%, ଟ୍ୱିଟରରେ 12% ଇ ଶିକାର ମାନେ ଯେନ୍ ହଉଛନ୍। ସେ ଅଧ୍ୟୟନରୁ ଜଣାଯାଉଛି, ଟ୍ୱିକ୍ସ ତରଫରୁ ଯେନ୍ କରାଯାଇଥିଲା, ଯେନ୍ଟାକି 94% ମହିଳାମାନେ ଡିପ୍ ଫେକ୍ର ଶିକାର ହଉଛନ୍। ଆଉ ଯେନ୍ଟାକି 15.7% ସେଇଟା ବଢ଼ିଗଲାନ। ତ ଦୟାକରି ଯେନ୍ମାନେ ମାନେ ଇଞ୍ଜିନିୟର ଅଛନ୍ ବା ଇ ଜିନିଷ ମାନେ ଶିଖିଛନ୍ ହ୍ୟାକ୍ କରବାରଟା, ଇ ଯେନ୍ ସୋସିଆଲ ମିଡ଼ିଆର ବ୍ୟବହାର, ସୋସିଆଲ ମିଡ଼ିଆର ଖରାପ ବ୍ୟବହାର ବି ଅଛେ, ଭଲ୍ ବ୍ୟବହାର ବି ଅଛେ। କେନ୍ ସାର୍ଟେ ଆମକୁ ପଠାଲେ କରୋନା ସମୟରେ ଆମେ ଦେଖିଛୁଁ କେନ୍ତି କରିକରି ଆମେ ଟେକ୍ନିକାଲ ଟେକ୍ନୋଲୋଜିର ୟୁଜ୍ ମାଧ୍ୟମରେ ଆମେ କରୋନା ଚାଲିଥାଏ, ଫେର୍ ବି ଆମର ପାଠ ପଢ଼ା କଣ୍ଟିନ୍ୟୁ ଥିଲା, ଆମେ ସ୍କୁଲକେ ଯିବାର୍କେ ନାଇଁ ପଡ଼ି। ସେଟା ହଉଛି ଭଲ୍ ବ୍ୟବହାର। ଆମର୍ ସାର୍ଟେ ଅନଲାଇନ୍ କ୍ଲାସ୍ କର୍ମି ବୋଇଲେ ଆମେ ଅନଲାଇନ୍ କ୍ଲାସ୍ କଲା। ଆମର୍ କେନ୍ ଜିନିଷଟେ ୟୁଟ୍ୟୁବ୍ରେ ଆମେ ନାଇଁ ଜାନିପାରବାର୍, ସାର୍ ନ ନାଇଁ ବୁଝିପାରଲା, ୟୁଟ୍ୟୁବ୍ ନୁ ସର୍ଚ୍ଚ ମାରିକିରି ଦେଖିନେଲା, ସେଟା ହଉଛି ଭଲ୍ ବ୍ୟବହାର। କିନ୍ତୁ ଇ ସବୁ ଯେନ୍ ଡିପ୍ ଫେକ୍ ଭିଡ଼ିଓ ବା ଇ ଯେନ୍ ଆମର୍ ଯୁବପିଢ଼ି ଯେନ୍ ପଥଭ୍ରଷ୍ଟ ହଉଛନ୍, ସେଥିର୍ ପ୍ରଭାବ ନିଶ୍ଚୟ ଆଗାମୀ ଦିନରେ ପଡ଼ବା। ତାର୍ ସାଙ୍ଗେ AI tool, artificial intelligence tool ମାଧ୍ୟମରେ AI tool କରିକରି ଜଣେ ନାଇଁ ହେଇଥିବା ଆର୍ ସେଟାକେ ସେହି ବ୍ୟକ୍ତି ବନେଇକରି ଖରାପ ଚରିତ୍ର ତାହାକେ ଆସାସିନେସନ୍ କରିକରି ସେଟା କରାଯାଉଛି। ଯେନ୍ଟାକି ଅମିତାଭ ବଚ୍ଚନର ଭଏସ୍, ଆମର୍ ରଶ୍ମିକା ମନ୍ଦନା, ଆମର୍ ଶୁଭମନ ଗିଲ୍ ଆଉ ସାରା ତେନ୍ଦୁଲକର, ସଚିନ ତେନ୍ଦୁଲକରର ଝିର ଫଟୋକେ ଜୁଡ଼ବାରଟା, ଇ ସବୁ ଘଟଣା ମାନେ ଆପଣମାନେ ଆଗରୁ ଦେଖିଛନ୍। ତାର୍ ସାଙ୍ଗେ ଆମର୍ କେ ଅଗ୍ରୱାଲ ଗୋଟେ ସାଉଥ ଇଣ୍ଡିଆନର ହିରୋଇନଟେ, ମୋର୍ ନାଁ ଟିକେ ନାଇଁ ପଡ଼ବାର୍, ତାହାକେ ମୁଁ ଇନଷ୍ଟାଗ୍ରାମରେ ବି ଫଲୋ କରିଛେଁ। ସାମନ୍ତା ପ୍ରଭୁର ତ ହେଇଥିଲା, ତାର୍ ସାଙ୍ଗେ କେ ଅଗ୍ରୱାଲ ଗୋଟେ ବହୁତ ବଢ଼ିଆ ଫେମସ୍, ତାଙ୍କରଟା ବି ହେଇଥିଲା। ତ ଇ ଜିନିଷ୍ ମାନେ ଯେନ୍ ହଉଛେ, ସରକାରର କିଛି କଡ଼ାକଡ଼ି ନିୟମ ସୋସିଆଲ ମିଡ଼ିଆକେ ନେଇକରି ବାହାରବାର କଥା, ଯାହାର ଦ୍ୱାରା କି କଡ଼ାକଡ଼ି ଜଣେକେ ଯଦି ଶାସ୍ତି ମିଳିଲା ବେଲେ ସମସ୍ତେ ଡରବେ ଏଇ ଜିନିଷ୍ ମାନେ ଏନ୍ତା ହଉଛେ ବୋଲି। ସାମାନ୍ୟ କିଛି ପଇସା ଆରୁ ଫେମସ୍ ଲାଗି ଆର୍ ଇନଷ୍ଟାଗ୍ରାମ ଫଲୋଅର୍ ବଢ଼ବା ବୋଲି ସେ ଆଇଡି ମାନଙ୍କୁ ଏସବୁ କାମ ମାନେ କରାଯାଉଛେ। ତ ଇ ଭିଡ଼ିଓ ମାଧ୍ୟମରେ ସରକାରକେ ବି ଅନୁରୋଧ କର୍ମା ଯେ କେନ୍ତି ଜିନିଷ୍ ଦୂରେଇ ରହେବା, ଜିନିଷ୍ କମବା, AI ଟୁଲ୍ର ବ୍ୟବହାର ହଉ, କିନ୍ତୁ ତାର୍ ସାଙ୍ଗେ ଦୁରୁପଯୋଗ ବି ନାଇଁ ହଉ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଜୟ ମା ସମଲେଇ। ସବୁ ଦର୍ଶକମାନଙ୍କୁ ଜୁହାର।